ସେ କେବଳ ମୋର, ମୁଁ ତାକୁ ଆଉ କାହାର ବି ହେବାକୁ ଦେଇପାରିବିନି। ହୁଏତ 4 ମାସର ପ୍ରେମ ଥିଲା, କିନ୍ତୁ ମନ ଦେଇ ତାକୁ ମୁଁ ଭଲ ପାଇଥିଲି। କିନ୍ତୁ ସବୁବେଳେ ସେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲା, ଯେଉଁ କଥାକୁ ମୁଁ ସହଜରେ ଗ୍ରହଣ କରିପାରିଲିନି ଆଉ ତାକୁ ମାରିଦେଲି। ବାରମ୍ବାର ତାକୁ ବୁଝାଇଥିଲି, ତତେ ମୁଁ ବହୁତ ଭଲ ପାଏ, କିନ୍ତୁ ସେ ମୋ ପ୍ରେମକୁ ଏଡ଼ାଇ ଦେଲା। କ'ଣ ବା କରିଥାନ୍ତି? ମୋ ଆଖି ଆଗରେ ସେ ଆଉ କାହାର ହେଇଯିବ, ତାକୁ ମୁଁ ସହିପାରିବିନି। ଆଉ ଏକତରଫା ପ୍ରେମ କରି ଏବେ ନିଜ ପ୍ରେମିକାର ଜୀବନ ନେଇଗଲା ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ପଣ୍ଡଲୋଇ ଗାଁର ବନମାଳୀ ସାଣ୍ଡୁଙ୍କ ପୁଅ ଅଶ୍ୱିନୀ ସାଣ୍ଡୁ। କେବଳ ସେ ଏକା ନୁହଁ, ତାଙ୍କ ସାଙ୍ଗସାଥୀଙ୍କ ସହ ମିଶି ଏପରି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ବେସରକାରୀ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ରୀତା ସାହୁଙ୍କୁ ଏକତରଫା ପ୍ରେମ କରି ବସିଥିଲେ, କିନ୍ତୁ ଏହି କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ ରୀତା, ଆଉ ଯେଉଁଥିପାଇଁ ତାଙ୍କ ଜୀବନ ଚାଲିଗଲା। ତେବେ ବର୍ତ୍ତମାନ ରୀତା ସାହୁଙ୍କ ହତ୍ୟା ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। 5 ଦିନ ପରେ ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ପୂର୍ବରୁ ବାରମ୍ବାର ଅଶ୍ୱିନୀ ରୀତାଙ୍କୁ ସମ୍ପର୍କ ରଖିବା ପାଇଁ କହୁଥିଲେ। ଏପରିକି କୌଣସି କାରଣକୁ ନେଇ ତାଙ୍କୁ ବାରମ୍ବାର ବ୍ଲାକମେଲିଂ ମଧ୍ୟ କରୁଥିଲେ। ଆଉ ଯେଉଁଥିରେ ଅତିଷ୍ଠ ହୋଇ ତାଙ୍କଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଥିଲେ ରୀତା। ଆଉ ଏହି କାରଣରୁ ଗତ ମଙ୍ଗଳବାର ରାତି 11ଟା ସମୟରେ ରୀତା ଅଫିସରୁ ବାହାରିବା ବେଳେ ଏହି ସମୟରେ ଅଫିସ ଆଗରେ ଜଗି ରହିଥିଲେ ଅଶ୍ୱିନୀ ଓ ତାଙ୍କ ସାଙ୍ଗ। ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିଲେ। ଆଉ ଏହି ଘଟଣାରେ ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଆଉ ଯେଉଁଥିରୁ ଜଣାପଡ଼ିଛି, ଏକତରଫା ପ୍ରେମ ପାଇଁ ଅଶ୍ୱିନୀ ରୀତାଙ୍କୁ ହତ୍ୟା କରିଥିଲା। ନିଜ ପ୍ରେମକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲା, ଆଉ ବିଫଳ ହେବା ପରେ ଏପରି ଜଘନ୍ୟ କାଣ୍ଡ ନିଭାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।